କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ଆମେ ତ ବିନ୍ଦାସ ଥିବେ। ଆପଣମାନେ ଭାବୁଥିବେ ବର୍ତ୍ତମାନ ପାଇଁ ଆମେ କୋଉଠି ଜାଗାରେ ଅଛୁ। ଆପଣମାନେ ପ୍ରଥମେ ଲୋକେସନଟା ଟିକେ ଭିଜିଟ୍ କରି ଦେଖିଲେ ହେଲା। ଇଏ ଗୋଟେ ଏମିତି ଗୋଟେ ଟାପୁ, ଏଇ ଟାପୁରେ ଗୋଟେ ଡଙ୍ଗାରେ ପୁଣି ଜଣେ ଅଲରେଡି ମରିଯାଇଥିଲା। ଆଉ ଏମିତି ଗୋଟାଏ କେସ୍ ବାସ୍ ହେଇକିରି ଡଙ୍ଗା ଅଲରେଡି ବନ୍ଦ ହେଇକିରି ଅଛି। ଏଠି ଜଣେ ଅଲରେଡି ମରିଯାଇଥିଲା ଅଧ, ମାନେ କେତେ ବର୍ଷ ହବ ରାଜୁ?
କେତେ ବର୍ଷ ହବ?
23 ନା 24 ଖଣ୍ଡ ହବ ବୋଧେ, ସାୟଦ 23, 24 ବର୍ଷ ହବ। ଗୋଟେ ପିଲା ପର୍ଟିକୁଲାର ଏଇ ଜାଗାରେ ମାନେ ଜିଦି କରିକି ଡଙ୍ଗାରୁ ଡେଇଁ ପଡୁଥିଲା, କହିଲା ମୁଁ ପହଁରି ପହଁରି ଯିବି। ତ ଡଙ୍ଗା ବାଲା ତାକୁ ଉଦ୍ଧାର କରିପାରିନଥିଲେ, ଏଇଠି ପଡ଼ିକିରି ମରିଥିଲା। ତାକୁ ଏଇଠି ବି ତାର ଦଶ କର୍ମ ଏକା ସବୁ ଏଇଠି କରାଯାଇଥିଲା। ଜାଗାଟା ଦେଖିପାରୁଥିବେ, ପର୍ଟିକୁଲାର ଏଇ ଜାଗା ହେଲା, ପର୍ଟିକୁଲାର ଏଇ ଜାଗା, ତାର ଦଶ କର୍ମ ସବୁ ଏଇଠି ହେଇଥିଲା। ଆଉ ତାକୁ ଏଇ ଉପରେ ହିଁ ତାକୁ ପୋଡ଼ି ଦେଇଥିଲେ, କାହିଁକିନା ଯେହେତୁ ଏଠୁ ଆଖପାଖରେ ଘର କିଛି ନଥିଲା, କାଠ ଗୋଟେ ଗାଡିରେ ଆଣି ତାକୁ ଏଇ ରିସେଣ୍ଟଲି ଉପରେ ପୋଡ଼ିଥିଲେ। ଆଉ ଏଇଗୁଟା ସବୁ ତା ଦଶ କର୍ମ ଏଇଠି ସବୁ ହେଇଛି। ବର୍ତ୍ତମାନ ଏଠିକାର ଲୋକ କହିବା କଥା, ତା ଆତ୍ମା ଏବେ ବି ଘୁରି ବୁଲୁଛି। ରାତି ହେଲେ ସେ ବହୁତ ବିକଟାଳ ବିକଟାଳ ଶବ୍ଦରେ ରଡୁଛି ଆଉ କାନ୍ଦୁଛି ମଧ୍ୟ, କାରଣ ତା ଆତ୍ମା ଶାନ୍ତି ପାଇନି, ଏଠିକାର ଲୋକ କହିବା କଥା। ତ ରାଜୁର ଆମର ପଳେଇ ଆସିଥିଲୁ ଏଇ ଜାଗା ଭିଜିଟ୍ କରିବାକୁ। ଆପଣମାନେ ଯେମିତିକି ଜାଣିଥିବେ, ବର୍ତ୍ତମାନ ପାଇଁ ବ୍ଲଗ ବହୁତ କମ୍ ଆସୁଛି। କ'ଣ ପାଇଁ କମ୍ ଆସୁଛି ସେଟା ଆପଣମାନେ ନିହାତି ଜାଣିଛନ୍ତି। ଯେହେତୁ ଡ୍ରାମା, ସେଥିପାଇଁ ବ୍ଲଗ କମ୍ ଆସୁଛି। ଗପି ଗପି ପଳେଇବା, କାହିଁକିନା ସାଙ୍ଗମାନେ ପବନ ଏତେ ଜୋର ଅଛି, ଜାଗାରେ କଥା ବି ଆପଣମାନଙ୍କୁ କ୍ଲିୟର ଶୁଭୁନଥିବ। ସେଥିପାଇଁ ଆମେ ଉପରକୁ ଉପରକୁ ଯାଉଛୁ ହେଲା କରିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଭିତରେ ମାନେ ଡ୍ରାମା ରିହର୍ସାଲ ଚାଲିଛି, ସେଇଟା ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ବ୍ଲଗ ଟିକେ ଆସିପାରୁନି। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ଧତରଙ୍ଗ ଜଙ୍ଗଲ ଯୋଉ ଜଗତସିଂହପୁରରୁ, ଆମେ ନିହାତି ଯାଇ ପହଞ୍ଚୁ ସେ ଜଙ୍ଗଲ। କିନ୍ତୁ ପ୍ରଥମେ ଆଉ ଦିନେ ଦି ଦିନ ପରେ ଭିତରେ ଏଇ ଜାଗାଟାକୁ ଆମେ କଭର କରିବୁ। ଆପଣ ନାଇଟ୍ ବ୍ଲଗ ନିହାତି ଦେଖିବେ, ଆମ ସହିତ କଣ ଘଟିବ କଣ ନାହିଁ। ଆସ। ଏ କେସ୍ ବାସ୍ ହେଇକି ଡଙ୍ଗା ଫଙ୍ଗା ଟୋଟାଲି ଇଏ ହେଇଯାଇଥିଲା। ମାନେ ଇଏ ଗୋଟେ ଏମିତି, ମାନେ ଏମିତି ଲାଗୁଛି ଯେ ମରୁଭୂମିରେ ଆମେ ଟୋଟାଲି ଆସିଛୁ ହେଲା। ଏଠି ମାନେ କିଛି ଘର ଫର କିଛି ନାହିଁ ହେଲା, କିଛି ନାହିଁ। ସାୟଦ 3-4 କିଲୋମିଟର ଘର ଫର ଆଜ୍ଞା କିଛି ବି ନାହିଁ। କାରଣ ଏମିତି ଗୋଟେ ଲୋକେସନ, ଏଠି ଡଙ୍ଗା ଥିଲା। ଯେତେବେଳେ ସେ ଡଙ୍ଗାରୁ ସେ ଡେଇଁକିରି ବୁଡ଼ିକି ମଲା, ଗୋଟାଏ କେସ୍ ବା ସେ ଡଙ୍ଗା ବର୍ତ୍ତମାନ ପାଇଁ ବନ୍ଦ। ଏଠି ଡଙ୍ଗା ଫଙ୍ଗା କିଛି ନାହିଁ। ତ ସେ ଆତ୍ମା ତାର ଶାନ୍ତି ଜମା ପାଇନି, ଏଠିକାର ଲୋକ କହିବା କଥା। ଏଟା ବହୁତ ଖତରନାକ, କାରଣ ଲୋକମାନେ କଣ ପାଇଁ ଜାଣିଛନ୍ତି ନା, ଟିକେ ଆଗକୁ ପକା ମଇଁଷି ହେଲା, ମଇଁଷି ଦେଖାଯାଉଛି। ଏଇଠିକାର ଲୋକ କୁହନ୍ତି, ଯୋଉମାନେ ମଇଁଷି ରଖିଛନ୍ତି ସେମାନେ ଏଇଠି ଗୋଠ ଟାଇପର କରନ୍ତି ହେଲା, ଗୋଠ ଟାଇପର କରନ୍ତି। ସେମାନଙ୍କୁ ବହୁତ ବହୁତ ଆବାଜ ଶୁଭୁଛି। ମାନେ ଯେମିତିକି ରାତି 11ଟା 12ଟା ହେଲେ ମାନେ କାନ୍ଦିବାର ଗୋଟେ ଆବାଜ, କାନ୍ଦିବାର ଆବାଜ ସେଇମାନେ ଶୁଣିଛନ୍ତି। ତାଙ୍କଠାରୁ ଯାହା ଶୁଣିକିରି ଆମେ କହୁଛୁ ହେଲା। ଚାଲି ଚାଲି ବର୍ତ୍ତମାନ ଆସି ପହଞ୍ଚିଲୁ। ଏଇ ଗୋଟେ ଗଛ ଅଛି ହେଲା, ଏ ତ ବିଲାତି କାଇଁ ଗଛ ଗୋଟେ। ଆପଣମାନେ ବିଶ୍ୱାସ କରନ୍ତୁ, ଭଏସ ଆପଣଙ୍କୁ କଣ ଶୁଭୁଥିବ ନ ଶୁଭୁଥିବ ମୁଁ ଜାଣିନି। ମାନେ ଏଠିକାର ଯୋଉମାନେ ମଇଁଷି ଜଗୁଛନ୍ତି, ତାଙ୍କ ମଇଁଷି ଯୋଉ ପଡନ୍ତି ନଦୀରେ, ସେମାନେ ରାତିରେ ଏଠି ରହନ୍ତି 11ଟା 12ଟା ରାତି ସାରା ବି ରହନ୍ତି। ସେଇମାନଙ୍କ କହିବା କଥା କି ସେ ପୁଅର ଆତ୍ମା ଏବେ ବି ଶାନ୍ତି ପାଇନି। ରାତି ହେଲେ ଆମକୁ ବହୁତ ଟାଇପର କାନ୍ଦ ବୋବା, କିଏ ଗୋଟେ ଚାଲିକି ପଳା, ମାନେ ନଦୀ ପଟାରେ ଏମିତି ଏମିତି ବହୁତ ଆକ୍ଟିଭିଟି କ୍ରିଏଟ ହେଇଛି, ଯାହାଫଳରେ କି ଆମକୁ ଖବର ମିଳିଲା, ଆମେ ଆସିଲୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହେଁ, ଧତରଙ୍ଗ ଜଙ୍ଗଲ ଯୋଉଟା ଜଗତସିଂହପୁର ଅଛି, ଆପଣମାନେ ସେଇଟା ଜାଣିଛନ୍ତି। ରାଜକୁମାର ଆସି ସେଠି ସୁଟ୍ କରି ଯାଇଥିଲା। ନିହାତି ଆପଣମାନେ ସେ ଭିଡିଓ ଦେଖିବେ। ବହୁତ ଶୀଘ୍ର ଆମେ ଯାଉଛୁ ଜଗତସିଂହପୁର, କିନ୍ତୁ ଟିକେ ଲେଟ୍ ହେଇପାରେ, କାରଣ ଯେହେତୁ ଡ୍ରାମା ରିହର୍ସାଲ ଚାଲିଛି, ଆପଣମାନେ ଜାଣିଛନ୍ତି, ସେଥିରେ ମୁଁ ବି ଭାଗ ନେଇଛି। ଆଉ ମାତ୍ର 10 ଦିନ ରହିଲା ଡ୍ରାମା, ଏପ୍ରିଲ 4 5, ଆଉ 10ରୁ 15 ଦିନ ରହିଲା, ଆଉ ହାତରେ ସମୟ ନାହିଁ। ମାନେ ଅଲଗା ଟାଇପର ଆଜ୍ଞା ଟେନସନ କଣ କହୁଛି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ବ୍ଲଗ ବି ପହଞ୍ଚେଇ ପାରୁନି। ଆଜି ବାଧ୍ୟ ହେଇକିରି, ଆଜି ରିହର୍ସାଲ ବନ୍ଦ ଅଛି, ରାଜୁକୁ ଧରିଲି, ଡାଇରେକ୍ଟ ଆସିଲି ଏ ନଦୀ ଟାପୁକୁ ଆସିଲି। କହିଲି କଣ ସେଠି ଶୁଣିବାକୁ ମିଳୁଛି, ଏମିତି ଏମିତି ହଉଛି, ଚାଲ ଯିବା ଭିଜିଟ୍ କରିକି ଆସିବା। ଏପଟୁ ଟିକେ ପକେଇଦେଲି ଜାଗାଟା। ସାଙ୍ଗମାନେ ଦେଖନ୍ତୁ କୋଉ ଟାଇପର ପୁରା ଖତରା ହେଇଛି। ଆଉ ଏ ଏରିଆ ପାଖାପାଖି ଗୋଟେ ବି ଘର ଆଜ୍ଞା ନାହିଁ, ମାନେ ଗୋଟେ ବି ଘର ଆପଣ ଦେଖିପାରିବେନି ଏରିଆରେ ହେଲା। ମାନେ ବହୁତ ଖୁନଖାର ଲୋକେସନ, କିନ୍ତୁ ଆମ ସହିତ କଣ ଘଟିବ କଣ ନା ସେଟା ଆମେ ଜାଣୁ। ଆପଣମାନେ ଯେମିତିକି ଜାଣିଛନ୍ତି, ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଫେକ୍ ଭିଡିଓ କେତେବେଳେ ପଡ଼ିବନି ଆଉ କେବେ ବି ପଡ଼ିବ ନାହିଁ। ଯୋଉଟା ରିଆଲିଟି ଆମେ ସେଇଟା ସବୁବେଳେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିକି ଆସୁଛୁ ଆଜ୍ଞା। ଆଉ ଆଜି ବି ସେଇଟା ପ୍ରେଜେଣ୍ଟ ହବ ଆପଣଙ୍କ ସାମ୍ନାରେ। ଯୋଉ ଲୋକମାନେ କହୁଛନ୍ତି କି କି ସେ ଆତ୍ମା ବାହାରୁଛି, ଶାନ୍ତି ପାଇନି, କନ୍ଦା କଟା କରୁଛି, ବସୁଛି, ଗୋଟେ ଜାଗାରେ ବସୁଛି, ଏମିତି ଚଲାଚଲି କରୁଛି ଆଉ ବହୁତ କାନ୍ଦିବାର ସାଉଣ୍ଡ ଆସେ। ଏଇଠିକାର ସବୁ ଯୋଉମାନେ ମଇଁଷି ରଖନ୍ତି ସେମାନେ କହୁଛନ୍ତି। କିନ୍ତୁ ନିହାତି ଷ୍ଟେ ଟ୍ୟୁନ୍ ରହିବେ ଚ୍ୟାନେଲରେ। ଚ୍ୟାନେଲ ଛାଡ଼ି ଆଜ୍ଞା ହାତ ଯୋଡ଼ିଛି, ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ ଜଣେ ବି କିଏ କରନି। ଆଜ୍ଞା ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ଜଣେ ବି କିଏ ଅନସବସ୍କ୍ରାଇବ କରନି। ମୁଁ କୁଆଡ଼େ ଯାଇନି, ଆପଣଙ୍କ ପାଖରେ ଅଛି, କିନ୍ତୁ ବ୍ୟସ୍ତବହୁଳ ଭିତରେ ଟିକେ ବ୍ଲଗ କଣ୍ଟିନ୍ୟୁ କରି ହଉନି ଏଇ ମାସଟା ଯାହା ଟିକେ problem ହବ।
ମାନେ ଇଏ ହେଲା ଆମ ଗାଁର ଡ୍ରାମା ହଉଛି, ମାନେ ଗାଁର ସବୁ ଲୋକ ମାନେ ପ୍ରତିପତ୍ର ରୋଲ ନିଅନ୍ତି। ବୁଝିପାର।
ଆପଣମାନେ ଆଉ କଣ କହିବି, ଯେହେତୁ ଡ୍ରାମା ସେଥିପାଇଁ ବ୍ଲଗ ଆସିପାରୁନି। ଆଉ ବେଶୀ ନାହିଁ, ଏଇ ୱାନ୍ ମନ୍ଥଟା ହିଁ ପ୍ରୋବ୍ଲେମ। ଏଇ ମାର୍ଚ୍ଚ ମାସଟା, ଏପ୍ରିଲ ଠାରୁ, ଏପ୍ରିଲ 5 ତାରିଖ ଠାରୁ, 5 ତାରିଖ ଡ୍ରାମା ଅଛି, ସେଇଟା ସରିଯିବ 5ରେ। 6 ତାରିଖଠୁ ପୁରା କଣ୍ଟିନ୍ୟୁ ଆପଣମାନେ ନିହାତି ପୁଣି ଏଣ୍ଟରଟେନମେଣ୍ଟ ହେବେ। ଆମେ ପୁଣି ଆପଣଙ୍କ ସାମ୍ନାକୁ ପୁଣି ଫେରିବୁ। କିନ୍ତୁ ଆ ଭିତରେ ବ୍ଲଗ ପଡ଼ିବ, ଏମିତି ନାହିଁ ଯେ ବ୍ଲଗ ପଡ଼ିବନି। ଗୋଟେ ଦିଟା, ଗୋଟେ ଦିଟା ଏମିତି ଆମେ ରାଜୁର ମୁଁ ଟ୍ରାଏ କରୁଛୁ ପକେଇବା ପାଇଁ, କିନ୍ତୁ କଣ କରିବା, ସମୟ ହଉନି। କିନ୍ତୁ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଯେତିକି ଆପଣମାନେ ମୋ ମେମ୍ବର ମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ମତେ ଛାଡ଼ି କୁଆଡ଼େ ଯିବେନି ଆଉ ଚ୍ୟାନେଲକୁ ଅନସବସ୍କ୍ରାଇବ ଜଣେ ବି କିଏ କରିବେନି ଦୟାକରି ଆଜ୍ଞା। ଆଉ ଥରେ ହାତ ଯୋଡୁଛି, କୁଆଡ଼େ ଛାଡ଼ିକି ଯାଆନ୍ତୁନି। ମୁଁ ଆପଣଙ୍କ ପାଖରେ ଅଛି, ଆପଣଙ୍କ ହୃଦୟରେ ଅଛି, କୁଆଡ଼େ ଯିବେନି। ଆଉ ଯୋଉଦିନ ମରିଯିବି, ଉପରକୁ ଯିବି, ସେଇଦିନ ଆପଣଙ୍କ ହୃଦୟରୁ ମୁଁ ଚାଲିଯିବି। ମଣିଷ ଜୀବନ ଆଜ୍ଞା, କଣ କରିବା, ସବୁବେଳେ ବ୍ୟସ୍ତବହୁଳ ଜୀବନ। ଫ୍ୟାମିଲି ସିଚୁଏସନ କଣ ଆପଣମାନେ ସେଟା ଜାଣିଛନ୍ତି, ଅଧିକାଟା କିଛି କହିବିନି। ତ ଆସିଥିଲୁ ବାସ୍ ଜାଗାଟାକୁ ଭିଜିଟ୍ କରିବାକୁ। ଆଜ୍ଞା ବିଶ୍ୱାସ କରିବେନି, ଜାଗାଟା ପୁରା ଅଲଗା ଟାଇପ୍ ରହିଛି, ମାନେ ଆପଣଙ୍କ ଲୋମ ଟାଙ୍କୁଡ଼ି ଉଠିବ। ଏ ତ ଦିନ ବୋଲି ଆମକୁ ସେମିତି କିଛି ଫିଲ୍ ହଉନି, କିନ୍ତୁ ରାତି ହେଲେ ଆମେ ଜାଣିଛୁ ଯେ ଜାଗା ଅଲଗା ଟାଇପ୍ର ଲାଗିବ, ଆମ ଦେହ ଥରିଆଟା ଫାଇନାଲ। କିନ୍ତୁ ନିହାତି ଯାହା ଘଟିବ ଆପଣମାନେ ନିହାତି ଜାଣିବେ ବ୍ଲଗରେ। ବେଶୀ ନା, ଆଉ 2-3 ଦିନ ଭିତରେ ଆର ନାଇଟ୍ ବ୍ଲଗ ଆପଣ ନିହାତି ଦେଖିବେ, 100ରୁ 200%। ତ ବିଦାୟ ଦିଅନ୍ତୁ ଆଜ୍ଞା, ପୁଣି ରିହର୍ସାଲ ଆରମ୍ଭ ହେଇଯିବ। ପୁଣି ଏବେ ଘରକୁ ବାହାରିବି। ଆମ ଘରଟି ଏ ଲୋକେସନ ହେଉଛି 40 କିଲୋମିଟର ହେଲା, 40 କିଲୋମିଟର ଭାଇ। ଆସି ପହଞ୍ଚିଲୁ, ରାଜୁର ମୋର ଭିଜିଟ୍ କଲୁ ଜାଗାଟା। ବିଶ୍ୱାସ କରନ୍ତୁ, ହାର୍ଟଲି ବହୁତ ବଢ଼ିଆ ଲାଗିଲା ଏଇ ଟାପୁଟା ମୋତେ, ମାନେ ମସ୍ତ ଲାଗିଲା ଟାପୁଟା। କିନ୍ତୁ ଭାବୁଛୁ ଆଉ ଜଣେ ଦି ଜଣ କିଏ ବ୍ଲଗରେ ଆଡ୍ କରିବାକୁ, ନହେଲେ ରାଜୁର ମୋର ଆସିବୁ। ଆପଣ ଜାଣିଛନ୍ତି ଭାଇ, ଯୋଉ ଜାଗାକୁ 7 8 ଯାଇକିରି ସୁଟ୍ କରୁଛନ୍ତି ଘୋଷ୍ଟ ଲୋକେସନକୁ, ଏଠି ଆମେ ରାଜୁର ମୋର ଭାଇ ଛାତିରେ ପଥର ରଖି ଆମେ ସୁଟ୍ କରିଛୁ ସେ ଜାଗାରେ। ବହୁତ କଷ୍ଟ ହୁଏ ଆଜ୍ଞା, କଣ କହିବି ଆପଣମାନଙ୍କୁ। ତ ଠିକ ଅଛି, ଦେଖା ହବା ନେକ୍ସଟ ବୋବାଲିଆ ଭିଡିଓରେ। ବୋବାଲିଆ କଣ, ସେଇ ଏଇ ଲୋକେସନର ନାଇଟ୍ ବ୍ଲଗରେ ଡାଇରେକ୍ଟ ଦେଖା ହବା। ସେ ଯାଏଁ ବିଦାୟ ଦିଅନ୍ତୁ, ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମଣିଷ ଜୀବନ ଆଜ୍ଞା 2 ଦିନ। ଏ ରାଗ, ହିଂସା, ମୋହ, ମାୟା, ଗର୍ବ, ଅହଙ୍କାର, ଧନ, ଜମି, ବାଡି, ସମ୍ପତ୍ତି ଆଜ୍ଞା କିଛି ମିଳିବନି। ବାସ୍ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେତିକି ଦରକାର ଆଜ୍ଞା। ଜୟ
ଜୟ ଜଗନ୍ନାଥ, ଯୋଡୁଛି ହାତ।